ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଖୁସି ଲାଗୁଛି ଆଉ ବହୁତ ଲକି ଫିଲ୍ ହେଉଛି ଏଇଭଳିଆ ଜାଗାରେ ଆସିକି ଆମର ମାନେ ଗୀତ ରିଲିଜ୍ ହେଉଛି। ଆଉ ମାନେ ଗୀତ ତ ଅଲରେଡ଼ି ରିଲିଜ୍ ହେଇସାରିଲାଣି ଶଙ୍କର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ, ରାକ୍ଷୀ ରହିଲା ସାକ୍ଷୀ ଆମର। ଆଉ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନଙ୍କ ହାତରେ ରାକ୍ଷୀ ନଥିଲା, ମୋ ପାଇଁ ତ ରାକ୍ଷୀର ଭ୍ୟାଲ୍ୟୁ ବହୁତ ହି ବେଶୀ, କାହିଁକିନା ମୁଁ ବାନ୍ଧେ ଯାହାକୁ ଭାଇ ବୋଲି ମାନେ। ଆଣ୍ଡ ମୁଁ ଏଇଠି ଦେଖିଲି କୁନି କୁନି ପୁଅ ଛୁଆମାନେ କେହି ବି ହାତରେ ରାକ୍ଷୀ ବାନ୍ଧିନି, ତ ସମସ୍ତଙ୍କ ମନ ଦୁଃଖ ଥିଲା। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ସମସ୍ତେ ଏତେ ଖୁସି ହେଇଗଲେ, ସେଇଟା ଗୋଟେ ମୋତେ ଅଲଗା ପ୍ରକାର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଫିଲ୍ କଲି ସେ ଖୁସିଟା। ଆଣ୍ଡ ମୁଁ ଚେଷ୍ଟା କରିବି ପ୍ରତିବର୍ଷ ଆସିକି ମୁଁ ଏଇଠି ସମସ୍ତଙ୍କୁ ରାକ୍ଷୀ ବାନ୍ଧିବି ଆଉ ମୁଁ ମୋ ଭଉଣୀର କର୍ତ୍ତବ୍ୟ ନିଭେଇବା ପାଇଁ ବି ବହୁତ ଚେଷ୍ଟା କରିବି। ଆଉ ରହିଲା ଗୀତ କଥା, ଗୀତ ତ ବହୁତ ସୁନ୍ଦର ଭାବରେ ଅସୀମା ଦିଦି ଆଉ କୁମାର ବାପି ଭାଇ ଗାଇଛନ୍ତି, ବାବୁ ଭାଇ ଡିରେକ୍ସନ୍ ଦେଇଛନ୍ତି, ସମସ୍ତେ ବହୁତ ମାନେ ପୁରା ଟିମ୍ର ଏଫର୍ଟ ରହିଛି। ତାପରେ ଅଡ଼ିଏନ୍ସ ମାନଙ୍କ ଉପରେ କେତେ ଭଲ ଲାଗିବ ସମସ୍ତଙ୍କୁ।
ଯୋଉ ଅନ୍ଧ ଭାଇ ଭଉଣୀମାନେ ଥିଲେ, ଯେଉଁମାନେ ଦେଖିପାରୁନାହାନ୍ତି, କିନ୍ତୁ ଆପଣଙ୍କର ରାକ୍ଷୀ ପିନ୍ଧାକୁ ଅନୁଭବ କଲେ ଆଉ ସେ ଅନୁଭବର ଖୁସି ମଧ୍ୟ ଆପଣ ଦେଖିଲେ।
ମୁଁ ଦେଖିଲି କୁନି କୁନି ଭାଇମାନେ ସମସ୍ତଙ୍କୁ ମୁଁ କାନରେ କହିଲି କି ମୁଁ ଆଜିଠୁ ତମମାନଙ୍କ ଭଉଣୀ ଆଉ ସମସ୍ତେ ମୋତେ ଭଲ ପାଇବ, ଆଉ ମୋ ନାଁ ବି ମୁଁ କହିଲି ମନେ ରଖିବ ମୋତେ। ଆଉ ବଡ଼ ଭାଇମାନଙ୍କୁ ଯେଉଁମାନଙ୍କୁ ରାକ୍ଷୀ ବାନ୍ଧିଲି, ସେମାନେ ବହୁତ ଆଶୀର୍ବାଦ କଲେ, ବହୁତ ସାରା ଆଶୀର୍ବାଦ ମିଳିଲା। ଗୋଟେ ବଡ଼ ଭାଇ ଆଉ କ'ଣ ହିଁ ଅଧିକା ମୁଁ ଆଶା କରିପାରିବି ଯଦି ଏତେ ସାରା ଆଶୀର୍ବାଦ ଦେଲେ। ଆଉ ମୋତେ ସିରିୟସଲି କହୁଛି, ମାନେ ଏତେ ମାନେ ମୋତେ ଇମୋସନାଲ୍ ଲାଗୁଛି ଆଉ ମୁଁ ଏବେ ବହୁତ ମାନେ ଦରକାରଠୁ ମାନେ ବହୁତ ଅଧିକା ଖୁସି ଅଛି। ଏଇଟା ମୋର ଫାର୍ଷ୍ଟ ରାକ୍ଷୀ ପୂର୍ଣ୍ଣିମା ଯେଉଁଥିରେ କି ମୋ ଭାଇ ନାହିଁ, ଯେଉଁଥିପାଇଁ ମୁଁ ବହୁତ ମୋ ପାଖରେ ନାହିଁ, ମୁଁ ବହୁତ ମନ ଦୁଃଖ ଥିଲା ମୋର। ବଟ୍ ଏଠିକି ଆସିଲା ପରେ ଏତେ ଜଣ ଯେଉଁ ମୋତେ ଭାଇ ମିଳିଲେ ଆଉ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲି ଆଉ ସମସ୍ତଙ୍କୁ କିଛି ଖୁସି ଦେଇପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। Thank you so much.